अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ ଇଷା, ତୁ ଏତେବେଳେ ଯାଏଁ ଘରକୁ ଯାଇନୁ?
ନା, ସିଏ ଆଜି ଘରକୁ ଯିବେନି, ଏଇଠି ରହିବେ।
ଆରେ ବା, ଖୁଡ଼ି ତ ବୁଡ଼ି ବୁଡ଼ି ପାଣି ପିଉଛନ୍ତି। ଏକଥା ତ ମତେ କହିନଥିଲେ।
ଏଇଠି ରହିବ ମାନେ? ଏଇଠି କ'ଣ ପାଇଁ ରହିବ?
ଓଫୋ, ବାପରେ, ମୁଁ କ'ଣ ତୋ କଥାରେ କୈଫତ ଦେବାକୁ ବାଧ୍ୟ?
ଆଣ୍ଟି, ଆପଣ ରାଗନ୍ତୁନି, ମୁଁ ମଧୁ ସହିତ କଥା ହେଉଛି। ଶୁଣ ମଧୁ, ଆମକୁ ନା ନୂଆ ଅର୍ଡ଼ର ମିଳିଛି, ଡିଜାଇନ୍ କରିବାକୁ ପଡ଼ିବ, ବହୁତ କାମ ଅଛି, ରାତି ସାରା ଅନିଦ୍ରା ହେଇ କାମ କରିବାକୁ ପଡ଼ିବ।
ତୋର ଏଇଠି ବସିବା କ'ଣ ଦରକାର? କାମ କରିବାର ଅଛି ଯଦି ବାହାରେ ଚେୟାର ଟେବୁଲ ପଡ଼ିଛି ତ ସେଇଠି କାମ କରିପାରୁ, ନହେଲେ ତୁ ତ ଘରେ ଯାଇକି ବି ଡିଜାଇନ୍ କରିପାରିବୁ। ଏଇଠି ଏତେ ରାତିରେ, ସିଏ ପୁଣି ଆମ ବେଡରୁମ୍ରେ।
ଓହୋ, ତୁ କାହିଁ ମୁଣ୍ଡ ଖେଳଉଛୁ? ମୁଁ କହିଲି ନା, ଇଷା ଏଇଠି ରହିବେ, ରାତି ସାରା ଡିଜାଇନ କରିବେ ଆଉ ସେଇ ଡିଜାଇନକୁ ମନକୁ ଦେଖେଇବେ।
ନାଇଁ ମା, ମତେ କ୍ଷମା କରିବେ, କିନ୍ତୁ ଏସବୁ ହେଇପାରିବନି।
ହେଇପାରିବନି ମାନେ ତୁ କ'ଣ?
ମା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ କୌଣସି ଅଫିସ ନୁହଁ, ଏଇଟା ଆମ ବେଡରୁମ୍, ଆଉ ଏତେ ରାତିରେ।
ମା, ମଧୁ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଏମିତି କ'ଣ ହୁଏ? ଏଇଟା ଗୋଟେ ପ୍ରାଇଭେଟ ରୁମ୍, ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ବ୍ୟକ୍ତିଗତ? କି ବ୍ୟକ୍ତିଗତ ବା? ହଁ, କି ବ୍ୟକ୍ତିଗତ? ତମ ଦି ଜଣଙ୍କ ସମ୍ପର୍କ ଏବେ ଖାଲି ନାଁକୁ, ଆଉ କିଛି ଦିନ ପରେ ତମେ ଦି ଜଣ ଅଲଗା ହବାକୁ ଯାଉଛ। ଏ କଥା ତମେ ଦି ଜଣ ଯେମିତି ଭୁଲି ନ ଯାଅ, ହେଲା? ସେଇଥିପାଇଁ କହୁଛି, ଇଷା ଆଜି ଏଇଠି ରହିବେ, ମୋ ମନୁ ଶାଢ଼ୀ ବିଜନେସର ଭଲ ପାଇଁ। ବରଂ ତୁ ଏଠି ରହିଲେ ଆମ ଶାଢ଼ୀ କମ୍ପାନୀର କ୍ଷତି ହବ ଆଉ ମୋ ମନୁର ବି କ୍ଷତି ହବ। ଏବେ ନା ତୋର ସେ ଶାଢ଼ୀ ବିଜନେସ ସାଙ୍ଗରେ କିଛି ସମ୍ପର୍କ ଅଛି, ନା ମୋ ମନୁ ସାଙ୍ଗରେ କିଛି ସମ୍ପର୍କ ଅଛି। ତୁ ଶାଢ଼ୀ ବିଜନେସକୁ ନେଇକି କିଛି ବି କହିପାରିବୁନି।
ମା, ମୁଁ ମାନୁଛି ମୁଁ ଏଇ ଶାଢ଼ୀ ବିଜନେସର କେହି ବି ନୁହଁ, କିନ୍ତୁ ଯେତେ ଦିନ ଯାଏଁ ଅଫିସିଆଲି ଡିଭୋର୍ସ ନ ହେଇଛି, ମୁଁ ଏବେ ବି ଏ ଭରଦ୍ୱାଜ ପରିବାରର ବୋହୂ, ଆପଣଙ୍କ ପୁଅଙ୍କ ସ୍ତ୍ରୀ। ତେଣୁ ଏଇ ଅଧିକାରରେ ମୁଁ କହୁଛି, ଇଷା ଏଇ ରୁମ୍ରେ ରହିପାରିବନି।
ମନୁ, ମନୁ, ଦେଖେ ତାକୁ, ମୋ ସାମ୍ନାରେ ମୁହଁ ହଲେଇକି କଥାବାର୍ତ୍ତା କରୁଛି, ମୋ ସାଙ୍ଗରେ ଯୁକ୍ତି ତର୍କ କରୁଛି। ମନୁ, ତୁ କଣ ତାକୁ କିଛି କହିବୁନି? ହଁ, କିଛି କହିବୁନି ତାକୁ?
ମା, ମୁଁ ଆଉ କ'ଣ କହିବି? ବରଂ ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ହେ ଭଗବାନ, ଶେଷରେ ମୋ ମନୁ ମତେ ଏଇଆ କହିଲା, ମୁଁ କୁଆଡେ ତାର ଖରାପ ଚିନ୍ତା କରୁଛି। ଆରେ ମୁଁ ଏସବୁ ଯାହା କରୁଛି ତୋ ଭଲ ପାଇଁ କରୁଛି। ତୁ ଏମିତି କେମିତି କହିପାରିଲୁ ମନୁ?
ଦେଖ ଇଷା, ତୋ ପାଇଁ ମାଙ୍କ ମନ ଖରାପ ଅଛି, ଇଏ ଟେନସନରେ ଅଛନ୍ତି, ତେଣୁ ତୁ ଏଇ ରୁମ୍ରୁ ବାହାରି ଯିବୁ। ଏଇଟା ହିଁ ମୋ ଫାଇନାଲ ଡିସିସନ। ବାସ୍, ପ୍ଲିଜ ବାହାର ଏଠୁ।
ମୁଁ କ'ଣ ପାଇଁ ଯିବି? ଆଣ୍ଟି ମୋତେ ଏଇଠି ରହିବା ପାଇଁ କହିଛନ୍ତି, ମୁଁ ଏଇଠି ରହିବି ଆଉ ଏଇଠି ରହିକି କାମ କରିବି।
ଏ ଇଷା ତ ବହୁତ ଜିଦ୍ ଝିଅ। ମତେ ଯାହା ଲାଗୁଛି, ଇଏ ଦିନେ ମଧୁକୁ ଏ ଘରୁ ବାହାର କରିକି ହିଁ ରହିବ।
ତାହେଲେ ତୁ ଭଲରେ ଭଲରେ ଯିବୁନି କହୁଛୁ?
ନା, ଯିବିନି।
ମଧୁ, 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 ମୋ କଥା ଟିକେ ଶୁଣ। ମଧୁ, ମଧୁ। ମଧୁଙ୍କର ମୁଣ୍ଡ ଭିତରେ ତାର ବୋଧେ ପୁଣି କଟିଗଲା।
ଭାଉଜ କେମିତି ଗୋଟେ ରାଗିଲା ପରିକା ଲାଗୁଛନ୍ତି। ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଛି। ଭାଉଜ, କ'ଣ ହେଇଛି? ତମେ ଏତେ ଯୋଉ ରାଗିଲା ପରିକା ଜଣା ପଡୁଛ।
ସେ ଇଷାକୁ ଯେମିତି ହେଲେ ବି ବୁଦ୍ଧି ଶିଖେଇବାକୁ ପଡ଼ିବ ଶ୍ରୁତି। ମୁଁ ମୋ ଶାଶୁଘର ଲୋକଙ୍କର ସବୁ କଥା ମାନୁଛି, କିନ୍ତୁ ସେ ଇଷାକୁ ନେଇ ମୁଁ କୌଣସି କଥା ବି ମାନିବିନି।
ଭାଉଜ, ତମେ କ'ଣ କରିବାକୁ ଯାଉଛ?
କହିଲି ନା, ସେ ଇଷାକୁ ବୁଦ୍ଧି ଶିଖେଇବାକୁ ଚାହୁଁଛି।
ଇଷା, ତମେ ତ ଏବେ ଗଲ। ଭଗବାନ ଜାଣନ୍ତି ତମକୁ ଏବେ କିଏ ବଞ୍ଚେଇବ। ଯଦି ବଞ୍ଚିବାର ଅଛି ତାହେଲେ ନିଜକୁ ନିଜେ ବଞ୍ଚେଇବ।
ମା, ୟା ପରେ ଯାହା ହବ ସେଥିପାଇଁ ମୁଁ ଦାୟୀ ନୁହଁ।
ୟା ପରେ ଯାହା ହବ ମାନେ? ୟା ପରେ କଣ ହବ ମାନସ?
ମୁଁ କେମିତି କହିବି ଭାଉଜ? ୟା ପରେ ଯାହା ସବୁ ହବ ତମମାନେ ସବୁ ସାମ୍ନା କରିବ, ମତେ କେହି କିଛି ବି କହିବନି।
ମଧୁ, ତୁ ଏ କଣ କଲୁ?
ଇଷା, ମୁଁ ତତେ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ତୁ ମୋ କଥା ବୁଝିଲୁନି କି ମୋ କଥା ଶୁଣିଲୁନି ବି। ଏବେ ଭଲ ହବ ତୁ ଏଇଠି ବସି ତୋ ଡ୍ରେସ୍ ଶୁଖା, ମୁଁ ତୋ ଆଗରେ ଗୋଟେ ଫ୍ୟାନ୍ ଚଲେଇ ଦଉଛି।
ମଧୁ, ତୁ
ଚୁପ୍, ଏକଦମ ଚୁପ୍। ତୁ ମୋ ପଛରେ ପଡ଼ିଛୁ ନା, ପଡ଼, କିନ୍ତୁ ମୋ ସ୍ୱାମୀ ଆଉ ମୋ ଭିତରେ ଯଦି ଆଉ ଥରେ ବି ଆସିବାକୁ ଚେଷ୍ଟା କଲୁ ତାହେଲେ ତୋ ଭାଗ୍ୟରେ ଦୁଃଖ ହିଁ ଦୁଃଖ ଲେଖାଯିବ, ଭାବିନେ। ଇଷା, ଚୁପଚାପ ଏଠୁ ବାହାର। ଏଠି ଛିଡ଼ା ହେଇ ଏ ଫ୍ଲୋର ଖରାପ କରନି, ନହେଲେ ଏ ଫ୍ଲୋରକୁ ବି ତତେ ହିଁ ସଫା କରିବାକୁ ପଡ଼ିବ। ବାହାର, ଚୁପଚାପ ବାହାର ଏଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।